ଆଜ୍ଞା ସାର୍, ଆମର ଯେହେତୁ କୋର୍ଟ ଆମକୁ ମାନେ ନିର୍ଦ୍ଦୋଷରେ ଆମକୁ ଇଏ କଲେ, ଆଉ ଯେହେତୁ କୌଣସି ଆମ ବିରୁଦ୍ଧରେ ସେମିତି କିଛି ଇଏ ନାହିଁ, ଲୋକ ଏହାକୁ ଆମକୁ ବଦନାମ କରିବା ପାଇଁକା ଯେହେତୁ ଗୋଟେ ପ୍ରୋଗ୍ରାମ୍ କରିକି ଆମକୁ ଏତେ ଫସେଇ ଦେଇଥିଲେ, ଏହାକୁ କୋର୍ଟ ସବୁ ଦୃଷ୍ଟିରୁ ନଜର ରଖିକି ଆମକୁ ମାନେ ପରମିସନ୍ ଦେଇଥିଲେ 29 ତାରିଖ ଦିନ ଖୋଲିବା ପାଇଁକା। ଯେହେତୁ ଆମର ଟିକେ ହୋଟେଲରେ କାମ ରହିଥିଲା, ଯେହେତୁ କେତେ ଦିନ ବନ୍ଦ ହେଇକି ରହିଯାଇଥିଲା, ତାପରେ ଏବେ ହୋଟେଲ ଟିକେ ରଙ୍ଗଭଙ୍ଗ ହେଲା, ତାପରେ ଆମର ଆଜିଠାରୁ ହୋଟେଲ ଷ୍ଟାର୍ଟ ହେଲା ଆଜ୍ଞା। ଆଜ୍ଞା, ବହୁତ ଭଲ ଆଜ୍ଞା ରେସ୍ପନ୍ସ ଅଛି ଆମର। ଯେହେତୁ ଆମର ମିଲ୍ 12ଟାରୁ ଆଜି ଷ୍ଟାର୍ଟିଂ ହେଇଥିଲା, ଏବେ 1:30 ଭିତରେ ବହୁ ଲୋକମାନେ 150 ପାଖାପାଖି ଲୋକ ଅଲରେଡ଼ି ଖାଇଗଲେଣି। ତା ସହିତ ଲୋକ ମଧ୍ୟ ବହୁତ ଭଲ ରେସ୍ପନ୍ସ ବି ଅଛି। ସେତିକି ଆମ ପ୍ରତି ଭଲ ପାଇବା ମଧ୍ୟ ଲୋକଙ୍କର ଅଛି। ଯେହେତୁ ଏତେ ସବୁ ହେଲା ପରେ ସେତିକି ଆମ ଉପରେ ଭରସା ବିଶ୍ୱାସ ରଖିକି ଲୋକ ଆସୁଛନ୍ତି, ସେଥିପାଇଁ ଆମେ ଆମ ଗ୍ରାହକମାନଙ୍କୁ ଆଜ୍ଞା ତାଙ୍କ ପାଖରେ ଚିର ଉପକୃତ ଆଜ୍ଞା।
ନାଇଁ, ଖାଇବା ଭଲ ଥିଲା, ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି, ସେମ୍ ଟେଷ୍ଟ, ଖାଇବା ଭଲ।
ଗୋଟେ ଗୋମାଂସ
ମୁଁ ବିଶ୍ୱାସ କରୁନି। ଆଗରୁ ବି ଆମେ ଖାଇଛୁ, ସେମିତି କିଛି ଲାଗିନି ଆମକୁ କେବେ ବି। ଆଜି ବି ଖାଇଲୁ, ଖାଇବା ଭଲ ଅଛି।
ଚର୍ଚ୍ଚା ଯୋଉ ଗୋଟେ ହଉଥିଲା, ଏ ଚର୍ଚ୍ଚାରେ କେତେ ସତ୍ୟତା ରହିଥିଲା ଅଛି ବୋଲି ଭାବୁଛନ୍ତି?
କୋର୍ଟ ତ କ୍ଲିୟର କଲା ସବୁ ଟେଷ୍ଟ କରିକି, ଆଉ ତା ଦେହରେ ଆଉ ରହିଲା କେଉଁଠି ଯେ ଚର୍ଚ୍ଚା ଉପରେ ଆଉ କିଛି ରହିଲାନି। ସେ ତ ନିଜେ ଟେଷ୍ଟ କଲେ, ଦେଖିଲେ କିଛି ନାହିଁ। ଆମକୁ ବି କେବେ ଖାଇବାର ସେମିତି ଲାଗିନି, ଆମେ ବହୁତ ଥର ଖାଇଛୁ।
ଗୋଟେ ଚକ୍ରାନ୍ତ କରାଯାଇଥିଲା କି?
ଲାଗୁଛି ସେମିତିଆ କିଛି ଗୋଟେ, ମାନେ ଯେହେତୁ ଭଲ ଚାଲୁଛି ହୋଟେଲ, କେମିତି କ'ଣ କରିକି ବନ୍ଦ କରିଦେବା ଦରକାର। ଆଉ କ'ଣ ବନ୍ଦ କଲେ ଅନ୍ୟମାନଙ୍କର କିଛି ଫାଇଦା ହେଇଥାଇପାରେ। ଆସିବା କଥା ଯେମିତି ଆଗରୁ ଆସୁଥିଲେ ସେମିତି ଆସନ୍ତୁ, ଖାଆନ୍ତୁ। ମୋତେ ତ କିଛି ଖରାପ ଲାଗିଲାନି ଅଲଗା। ଆଗରୁ ଯାହା ଟେଷ୍ଟ ଥିଲା ଏବେ ବି ସେ ଟେଷ୍ଟ ଅଛି, ଖାଇବା ଭଲ ଅଛି। ଦୋକାନୀଙ୍କ ମାନେ ବ୍ୟବହାର ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି, ସବୁ ଠିକ୍ ଅଛି। ଏବେ ଆଉ ଟିକେ ବେଶୀ ପରିଷ୍କାର ହେଇଯାଇଛି ଆଉ।
ଯେତେବେଳେ ଭୁବନେଶ୍ୱରରୁ ପୁରୀ ଆସୁ ବା ପୁରୀ ଫେରିଲା, ପୁରୀରୁ ଯେତେବେଳେ ଭୁବନେଶ୍ୱର ଫେରୁ, ଜୟା ହୋଟେଲରେ ଖାଇ ପିଇକି ଆମେ ଯାଉ। ତାପରେ ବର୍ତ୍ତମାନ ତ ଏଇଠି ମାସେ ଦେଢ଼ ମାସ ହେଲା ତାଙ୍କ ହୋଟେଲ ବନ୍ଦ ଥିଲା, ଯେହେତୁ ଗୋଟେ ବିବାଦ ଭିତରେ ଥିଲା, ବନ୍ଦ ଥିଲା ସମସ୍ତଙ୍କ ପାଇଁ, ଆମ ପାଇଁ ବି ବନ୍ଦ ଥିଲା। କିନ୍ତୁ ମାନେ ହୋଟେଲର ମାନେ ଓନର୍ ଯିଏ, ଆମେ ଯେତିକି ଜାଣିଛୁ, ତାଙ୍କ ସହିତ ମିଶିଛୁ, ସେ ବହୁତ ଭଲ, ବହୁତ କୋଅପରେଟିଭ୍। ଯେତେବେଳେ ଆସିଲେ ବି ଖାଇବା ଠିକ୍ଠାକ୍ ଆମକୁ ମିଳେ। କିନ୍ତୁ କିଛି ଲୋକ ବ୍ଲେମ୍ କରିବାକୁ ଯାଇକି, ଆଜିକା ଡେଟ୍ରେ ତ ସୋସିଆଲ୍ ମିଡ଼ିଆ ବହୁତ ଫାଷ୍ଟ ହେଇଗଲାଣି। ଆଜିକାଲି ହାତରେ ମୋବାଇଲ ଅଛି, ଲୋକ ଟିଭି ଦେଖୁନାହାନ୍ତି, ଟିଭିକି ଲୋକ ଭୁଲିଗଲେଣି, ବର୍ତ୍ତମାନ ମୋବାଇଲ ଯୁଗ ହେଇଗଲା। ତ ମୋବାଇଲରେ ଧରନ୍ତୁ ମୁଁ ଭିଡ଼ିଓଟା ଦେଖିଲି, ମୁଁ ମୋର ଗୋଟେ ସାଙ୍ଗକୁ ସେୟାର କଲି, ସିଏ ଦେଖିଲା, ସିଏ ଆଉ ଜଣଙ୍କୁ ସେୟାର କଲା, ଆରେ ଜୟା ହୋଟେଲରେ ତୁ ମଟନ୍ ଖାଇଥିଲୁ ଆଉ ସେ ମଟନ୍ ଖରାପ, ସେ ଅମକ ସମକ ଗୋରୁ ମାଂସ ଅମକ ସମକ ବହୁତ କିଛି ଚାଲିଥିଲା। କିନ୍ତୁ ହାଇକୋର୍ଟ ତ ବର୍ତ୍ତମାନ ଅର୍ଡ଼ର ଦେଲେ ମାନେ ଖୋଲିବା ପାଇଁ, ଖୋଲିଲେ। ପୁଣି ଆମେ ପୁରୀ ଆସିଥିଲୁ, ଜଷ୍ଟ ଖାଇକି ବାହାରୁଛୁ ଭୁବନେଶ୍ୱର। ଖାଇବା ଟେଷ୍ଟ ଭଲ ଥିଲା, ଫାଷ୍ଟରୁ ଯେମିତି ଥିଲା ସେଇ ଟେଷ୍ଟ ବି ବର୍ତ୍ତମାନ ବି ସେଇ ଟେଷ୍ଟ ମିଳିଲା।
ମନରେ କିଛି ଦ୍ୱନ୍ଦ୍ୱ ଥିଲା?
ନାଇଁ, ଦ୍ୱନ୍ଦ୍ୱ ନାହିଁ। ଦ୍ୱନ୍ଦ୍ୱ ମାନେ ଥିଲା, ଦ୍ୱନ୍ଦ୍ୱ ଥିଲା ଏଥିପାଇଁ ଯେହେତୁ ବନ୍ଦରେ ଥିଲା, ଗୋଟେ ବିବାଦ ଭିତରେ ଥିଲା। ତ ମୁଁ ବୋଲି ନୁହେଁ ଆଜ୍ଞା, ସମସ୍ତଙ୍କ ମନରେ ବିବାଦ ଥିଲା ଆଉ ସମସ୍ତଙ୍କ ମନରେ ବି କିଛିଟା କିଛି ଡାଉଟ୍ ଥିଲା। ସେଇ ଡାଉଟ୍ଟା କ୍ଲିଅର୍ ହେଇଗଲା ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ଖୋଲା ହେଲା ହୋଟେଲ, ଖାଇଲୁ, ସେଇ ଟେଷ୍ଟ ସବୁ ଠିକ୍ଠାକ୍ ଭଲ ଲାଗିଲା।